ପୋଖରୀ ଖନନରେ ମହାଦୁର୍ନୀତି, ମିଛ ବିଲ୍ କରି ୫ ଲକ୍ଷ ଟଙ୍କା ଚଳୁ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜାମବଣି ପଞ୍ଚାୟତରେ ହୋଇଥିବା ପୋଖରୀ ଦୁର୍ନୀତି ବାବଦରେ। ୨୦୨୧ ମସିହାରେ ଜାମବଣି ପଞ୍ଚାୟତର ସୁଡସୁଡିଆ ଗାଁରେ ବଇବଣ ପୋଖରୀ ପୁନରୁଦ୍ଧାର ନାମରେ ୫ ଲକ୍ଷ ଟଙ୍କାର ୱାର୍କ ଅର୍ଡର ଦିଆଯାଇଥିଲା ଏବଂ ବଇବଣ ଠାରେ ଏକ ପୋଖରୀ କାମ ଆରମ୍ଭ ହୋଇଥିବା ନେଇ ସରକାରୀ ରେକର୍ଡରେ ଦର୍ଶାଯାଇଥିଲା। ହେଲେ ବର୍ତ୍ତମାନ ସାମ୍ନାକୁ ଆସିଛି ପୁରା ଘଟଣାର ସତ। ବାସ୍ତବରେ ବଇବଣ ପୋଖରୀ ହେବାକୁ ଥିବା ସ୍ଥାନରେ ନା ରହିଛି ପୋଖରୀ, ନା ପୋଖରୀର ଚିହ୍ନବର୍ଣ୍ଣ। ସେଇଠାରେ କେବଳ ରହିଛି ଫାଙ୍କା ପଡ଼ିଆ ଏବଂ ବଡ଼ ବଡ଼ ଗଛ, ଆଉ ସେହିଠାରେ ଚରୁଛନ୍ତି ଗୋରୁ ଓ ଛେଳି। ସେଠାକାର ଲୋକ ସେହି ଜାଗାରେ କୌଣସି ପୋଖରୀ ନଥିବା କହିଛନ୍ତି। ତେବେ ପଞ୍ଚାୟତ ଅଫିସର କର୍ମଚାରୀଙ୍କ ସଲାସୁତୁରାରେ ଏଭଳି ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏଇଟା ହେଉଛି ଆମର ଆମ୍ବ ପଛଳା ଗାଁର ବଇବଣ ବୋଲି କୁହନ୍ତି। ଆଉ ନା, ବଇବଣ ପୋଖରୀ କାହିଁ ନାହିଁ ଏଠି। ଏ ଖାଲି ତ ଏଇ ଦେଖୁଛନ୍ତି ଜଙ୍ଗଲ ଆଉ ଏଇ ପଡ଼ିଆ କିଛି ଅଛି, ଗୋରୁ ଫୋରୁ ବନ୍ଧାବନ୍ଧି କରୁଛନ୍ତି ଗାଁ ଲୋକ ସବୁ ମିଶି। ମୁଁ ଏମିତି ପ୍ରାୟତଃ 2-3 ବର୍ଷ ହେଲା ଛେଳି ବୁଣାବୁଣି କରେ, ବିଲ ବାଡ଼ିକି ବି ଆସେ, କାହିଁ ଦେଖି ନାହିଁ କାହିଁ ପୋଖରୀ। ଥିବ କାଗଜପତ୍ରରେ ଥିବ, କିନ୍ତୁ କାହିଁ ଏଠି ପଡ଼ିଆରେ କାହିଁ ନାହିଁ।
ପୋଖରୀ ଆମେ ଦେଖିନି, କିଛି ନାହିଁ। ଗଛପତ୍ର ହେଇ ପଡ଼ିଛି, ପଡ଼ିଆଟା ଫାଙ୍କା ପଡ଼ିଆଟା, ଆଉ କ'ଣ ଅଛି? ଗୋରୁ ଛେଳି ଚରୁଛନ୍ତି।
ସରକାରଙ୍କ ଆଖିରେ ଧୂଳି ଦେଇ ଭୁଲ ଦସ୍ତାବିଜ ଦେଖାଇ ଟଙ୍କା ଲୁଟ୍ ହୋଇଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ହେଲେ ସବୁଠାରୁ ବଡ଼ କଥା ହେଲା, ଏହି ଦୁର୍ନୀତି ବିରୋଧରେ ନା ସରପଞ୍ଚ ନା ବିଡିଓ କେହି କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ, ଯାହା ପୁରା ଘଟଣାକୁ ଅଧିକ ସନ୍ଦେହ ଘେରକୁ ନେଇଯାଉଛି। ତେବେ ପ୍ରଶ୍ନ ଉଠୁଛି, ଭୁଲ ଦସ୍ତାବିଜରେ ଦସ୍ତଖତ ମାରିଥିବା ଅଧିକାରୀ ବିନା ତଦନ୍ତରେ କିପରି ଏତେ ବଡ଼ ଘୋଟାଲାକୁ ପ୍ରଶ୍ରୟ ଦେଲେ? ଏହାର ବିଧିବଦ୍ଧ ତଦନ୍ତ ପାଇଁ ଦାବି ଜୋର ଧରିଛି।
୨୦୨୧ ମସିହା 22 ପ୍ରୋଜେକ୍ଟରେ ଆମର ଗୋଟେ ବଇବଣ ଟ୍ୟାଙ୍କ ବୋଲି ଥିଲା ଗୋଟେ ପ୍ରୋଜେକ୍ଟ। ସେ ପ୍ରୋଜେକ୍ଟଟି ଆକ୍ଚୁଆଲି ବଇବଣ ପୋଖରୀ ନାଁର ଗୋଟେ ଚେକା ବି ଆଜ୍ଞା ମାଟି ଉଠି ନାହିଁ, କିନ୍ତୁ ୫ ଲକ୍ଷ ଟଙ୍କା ଆତ୍ମସାତ କରେଇଛନ୍ତି। ଏବଂ ଏହା ସମ୍ପୂର୍ଣ୍ଣ ଆମର ସରପଞ୍ଚ ଏବଂ ତାଙ୍କର ଯେଉଁମାନେ ଅଧିକାରୀ ଅଛନ୍ତି, ଭିଏଲ୍ଡବ୍ଲ୍ୟୁ ପାଖରୁ ଜେଇ ପାଖରୁ ଜିଆର୍ଏସ୍ ପର୍ଯ୍ୟନ୍ତ, ଏମାନେ ସମ୍ପୂର୍ଣ୍ଣ ମାତ୍ରାରେ ଅବଗତ ଏବଂ ସମସ୍ତଙ୍କ ସଲାସୁତୁରାରେ ପଇସା ୫ ଲକ୍ଷ ଟଙ୍କାକୁ ଆତ୍ମସାତ କରିଅଛନ୍ତି।
ବଇବଣିଆ ପୋଖରୀରେ ଯେଉଁଠି ୫ ଲକ୍ଷରୁ ଟଙ୍କାର କାମ ହେବା କଥା, ବର୍ତ୍ତମାନ ୪ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇ ନେଇଛନ୍ତି। କିନ୍ତୁ ଏ ବାବଦରେ କୌଣସି ପଡ଼ିଆ ଯଦି ଦେଖାଯାଏ, ଚାରିଆଡ଼େ ଗଛପତ୍ର। ତେଣୁ ଏ ବାବଦରେ ଯଦି ଅଧିକାରୀଙ୍କୁ ପଚରାଯାଉଛି, କ୍ୟାମେରା ସମ୍ମୁଖରେ କୌଣସି ମୁହଁ ଖୋଲିବା ନାହିଁ ପ୍ରକାଶ କରୁଛନ୍ତି। ତେଣୁ ଏ ବାବଦରେ ଯଦି ତଦନ୍ତ କରାଯିବ, ପ୍ରକୃତରେ ଠିକାଦାର ଏବଂ ଯେଉଁ ଚଞ୍ଚକତା କରିଛନ୍ତି ଅଧିକାରୀମାନେ, କାହାର କେତେ ଭାଗ ପଡ଼ିଛି, ସେ କଥା ସାମ୍ନାକୁ ଆସିବ। ଉଦଳାରୁ ଶଶିକାନ୍ତ ମିଶ୍ର, ନନ୍ଦିଘୋଷ ଟିଭି।